ସାହିତ୍ୟ ଜଗତର ଖବର, ସାହିତ୍ୟିକଙ୍କ ଜୀବନୀ କଥା, କବିଙ୍କ କବିତାର କଥା, ଭଲ ଗପର ଗପ କଥା, ପୁସ୍ତକ ଉନ୍ମୋଚନ, ପୁସ୍ତକ ସମୀକ୍ଷା ଖବର, ଏମିତି ସାହିତ୍ୟ ଜଗତର ଅନେକ ଖବର ନେଇ ମୁଁ ପ୍ରାଚୀ ଆସିଛି କାଦମ୍ବିନୀ ଆମ ପତ୍ରିକାରେ। ଆଜିର ଅଧ୍ୟାୟରେ ଅଛି ସାହିତ୍ୟିକ ଡକ୍ଟର ଗୋପାଳ କୃଷ୍ଣ ଆଚାର୍ଯ୍ୟଙ୍କ ଜୀବନୀ କଥା। ଡକ୍ଟର ସଂଘମିତ୍ରା ମିଶ୍ରଙ୍କ ପ୍ରବନ୍ଧ ପୁସ୍ତକକୁ ସମୀକ୍ଷା କରିବେ ସାହିତ୍ୟିକ ଶତ୍ରୁଜିତ। ଏ ସପ୍ତାହର କବିତାର କବି ହେଲେ ସୌଦାମିନୀ ବେହେରା। ଓଡ଼ିଆ ସାହିତ୍ୟରେ ଉପନ୍ୟାସକୁ ବାଦ୍ ଦେଇ ସବୁ ବିଭାଗରେ ଲେଖନୀ ଚାଳନା କରି ବେଶ୍ ସଫଳତା ପାଇଛନ୍ତି ସାହିତ୍ୟିକ ଡକ୍ଟର ଗୋପାଳକୃଷ୍ଣ ଆଚାର୍ଯ୍ୟ। ଓଡ଼ିଆ ଭାଷା ଓ ସାହିତ୍ୟର ଏନ୍ତୁଡ଼ିଶାଳ ଢଗଢମାଳିକୁ ଲୋକଲୋଚନକୁ ଆଣିବା ପାଇଁ ସେ ପ୍ରସ୍ତୁତି କରିଛନ୍ତି ନୂଆ ଢଗଢମାଳି। ଆଜିର ଆଳାପର ଅତିଥି ହେଲେ ସାହିତ୍ୟିକ ଡକ୍ଟର ଗୋପାଳକୃଷ୍ଣ ଆଚାର୍ଯ୍ୟ।
ଆମ ପରିବାରରେ ଗୋଟେ ଶାସ୍ତ୍ରୀୟ ପରମ୍ପରା ଥିଲା। ଆମ ଜେଜେବାପା ଲେଖାଲେଖି କରୁଥିଲେ ଶ୍ଲୋକ, ସଂସ୍କୃତ ଶ୍ଲୋକ ଇତ୍ୟାଦି। ଆମ ବାପା ମଧ୍ୟ ପୁରାଣାଚାର୍ଯ୍ୟ ପଣ୍ଡିତ ହରିହର ଆଚାର୍ଯ୍ୟ, ଜେଜେବାପାଙ୍କ ନାଁ ପଣ୍ଡିତ ପରୀକ୍ଷିତ ଆଚାର୍ଯ୍ୟ, ସେ ଦୁହେଁ ଚାଲିଗଲେଣି। ପିଲାଦିନେ ଆକାଶବାଣୀ କଟକ କେନ୍ଦ୍ରରୁ ମୁଁ ଭଜନ ସବୁ ଶୁଣୁଥିଲି। ସେ ଭଜନ ଶୁଣିକି ମୋତେ ଚିନ୍ତା କରେ ଯେ ସେମାନେ ଲେଖିପାରୁଛନ୍ତି, ମୁଁ କାହିଁ ନ ଲେଖିବି। ମୁଁ ତୃତୀୟ ଶ୍ରେଣୀରେ ପଢ଼ୁଥାଏ। ମୋର ସ୍କୁଲ ନାଁ ହେଉଛି ବାଳକୃଷ୍ଣ ଉପରା ବିଦ୍ୟାଳୟ ମହିରା। ତେଣୁ ସେଠି ଗୋଟେ ଆବହାୱା ଅଲଗା ପ୍ରକାର। ତେଣୁ ମୋର ଗୋଟେ କାହିଁ ସାହିତ୍ୟିକତା ଗୋଟେ ଆରମ୍ଭରୁ ଆରମ୍ଭ ହେଲା, ଗୋଟେ ଇଚ୍ଛା ହେଲା। ତେଣୁ ମୁଁ ପ୍ରଥମେ ଗୋଟିଏ ଭଜନଟିଏ ଲେଖିଲି, ଗୀତି କବିତା। ସେଇଟା କେମିତି ଲେଖା ହେଇଥିଲା ମୋତେ ପଢ଼ିଲେ ଏବେ ବି ହସ ଲାଗୁଛି, କିନ୍ତୁ ମୋତେ ଭାରି ପ୍ରଶଂସା ମିଳିଥିଲା। ମୋର ବଡ଼ ଭଉଣୀ ଶାନ୍ତି ନାନୀ, ସେ ଭାରି ପ୍ରଶଂସା କରୁଥିଲେ। ତାର ଗୋଟେ ପଦ ମୁଁ କହୁଛି। ଜୟ ତୁ ଜୟ କାଳିଆ ଜୟ ହେ ଯଦୁକୁଳିଆ, ଜୟ ନନ୍ଦ ନନ୍ଦନ ହେ ବନମାଳିଆ।
ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ କଳାର ବିକାଶ କ୍ଷେତ୍ରରେ ଅତୁଳନୀୟ ଅବଦାନ ରହିଛି ରମାଦେବୀ ମହିଳା କଲେଜର ଓଡ଼ିଆ ବିଭାଗର ସହକାରୀ ପ୍ରାଧ୍ୟାପକ ଗୋପାଳକୃଷ୍ଣ ଆଚାର୍ଯ୍ୟଙ୍କର।
ମୁଁ ଯେତେବେଳେ କିଶୋର ଚକ୍ର କାର୍ଯ୍ୟକ୍ରମରେ ମୋର କିଛି କବିତା ବାଜିଥିଲା ଆକାଶବାଣୀର, ସେ ତାପରେ ଦଶମ ଶ୍ରେଣୀରେ ପଢ଼ିଲା ପରେ ମୁଁ ଗୋଟେ ବହିଟେ ଲେଖିଥିଲି, ଛୋଟ ବହିଟେ, ଗୀତି କବିତା ବହି। ସେ ଗୀତି କବିତା ବହି ନାଁ ହେଉଛି ଟିକି ସହିଦ। ଟିକି ସହିଦ ମାନେ ମୁଁ କୋଣାର୍କର ଯେଉଁ ଧର୍ମପଦ ଚରିତ୍ର ତାକୁ ନେଇକି ଲେଖିଥିଲି। ଆଉ ସୂର୍ଯ୍ୟ ମନ୍ଦିରର କଥା, ସେଇ ବାରିବର କୋଳି, ସେଇ ବଳିଆ କୁକୁର, ସେଇ ସବୁ ପ୍ରସଙ୍ଗକୁ ନେଇ। ଆଉ ତାର ଗୋଟେ ରୋଚକ କାହାଣୀ ଅଛି, ମାନେ କହିଲେ ମଧ୍ୟ ମାନେ ହସ ଲାଗୁଛି ଏବଂ ଦୁଃଖ ବି ଲାଗୁଛି ଯେ ମୋ ବୋଉ ମୋତେ କେତେ ଉତ୍ସାହିତ କରିଥିଲା। ତାର ଯେତେବେଳେ ଇଚ୍ଛା କଲି ବହିଟି ଛପେଇବା ପାଇଁ, ସେ ବହିଟି ପାଇଁ ପାଖରେ ପଇସା ନଥାଏ, ଛୋଟ ପିଲା। ବୋଉ କ'ଣ କଲା ନା, ମୋର ଯେଉଁ ଗୋଟେ ପାଉଡ଼ର ଡବା, ଗୋଟେ ପଣ୍ଡ୍ସ ପାଉଡ଼ର ଡବା, ଟିଣ ଡବା, ସେଇ ଡବା ଭିତରେ ଗୋଟେ ରଖିଥିଲା ପଇସା ସାଇତି କରି, ଆଠଣା ଟଙ୍କାଏ କରି। ସେ ପଇସା ଭାଙ୍ଗିକିରି ମୋତେ ଦେଲା। ସେତେବେଳେ ମାନୁଆଲ୍ ପ୍ରେସ୍ ବା ହାତ ତିଆରି ପ୍ରେସ୍, ଯେଉଁଟା ହାତ ପ୍ରେସ୍ ଥାଏ, ବିଶ୍ୱଜିତ ପ୍ରିଣ୍ଟର୍ସ ଗୋଟେ ଅଛି ଜଗତସିଂହପୁରରେ, ତା ପାଖକୁ ନେଇକରି ଗଲି। ଏବଂ ମୋ ମନେ ଅଛି ଏ 7-8 ପେଜର ଛୋଟିଆ ବହିଟିଏ, ଯେଉଁଟାକି ପରେ ନାଟ୍ୟ ସଂସ୍ଥାମାନେ ତାକୁ ନୃତ୍ୟାଭିନୟ ବି କରିଛନ୍ତି। ସେ ବହିଟିକୁ ନେଇକରି ଗଲି ଲେଖା ଟିକେ ଛପେଇବା ପାଇଁ। ଏଇ ଆଠଣା ଟଙ୍କାଏ ଗଣିଲା, ସେ ପ୍ରେସ୍ ବାଲା ବସି ଗଣିଲା, ଗଣି ଗଣିକିରି ମୋର 250 ବହି ଛପା ହେଲା ଏବଂ ସେ 150 ଟଙ୍କା ମୋର ଖର୍ଚ୍ଚ ହେଇଥିଲା ସେ କୁମ୍ପି ଭଙ୍ଗା ପଇସାରେ। ମୋ ପ୍ରଥମ ଛପା ବହିଟି ହେଉଛି, ମୁଦ୍ରିତ ବହିଟି ହେଉଛି ଗୀତି କବିତା ବହିଟିଏ, ଏବଂ ସେ ବହିଟି ହେଉଛି ଟିକି ସହିଦ, ଧର୍ମପଦ ଉପରେ ଲେଖା ହେଇଥିଲା।
ନିର୍ଭୀକ ତଥା ନିଷ୍ଠାପର ଭାବରେ ସମାଜର ପ୍ରତିଟି ସତ୍ୟକୁ ଲୋକଲୋଚନକୁ ଆଣି କଲମ ମାଧ୍ୟମରେ ଲେଖିଛନ୍ତି ଅନେକ କବିତା।
ସାହିତ୍ୟର ଯୋଡ଼ିଏ ଦିଗ ଅଛି, ଗୋଟେ ହେଉଛି ଅଭିଜାତ ଦିଗ, ଗୋଟେ ହେଉଛି ସହଜାତ ଦିଗ। ଅଭିଜାତ ଦିଗରେ ଗୋଟେ ସମ୍ଭ୍ରାନ୍ତ ଆବହାୱା ଦରକାର, ସହଜାତ ଦିଗରେ ଗୋଟେ ସାଧାରଣ ଚାଲିଚଳଣି ଭିତରେ ରହିବା ଦରକାର। ଏବଂ ସାଧାରଣ ଚାଲିଚଳଣି ଭିତରେ ଯେଉଁ ସାହିତ୍ୟ ଫୁଟି ଉଠିଛି, ସେ ସାହିତ୍ୟଟି ଗୋଟେ ମାର୍ମିକ ସାହିତ୍ୟ ହେଇଛି ଏବଂ ସେ ସାହିତ୍ୟର ଯେଉଁ ଲୁସିଡ଼ିଟି ବା ସାବଲ୍ୟତା ବା ଜନଗ୍ରାହ୍ୟତା ଅଧିକା ରହିଛି। କିନ୍ତୁ ଏ ଯେଉଁ ସାହିତ୍ୟ ଆଭିଜାତ ସାହିତ୍ୟ, ବର୍ତ୍ତମାନ ଅଭିଜାତ୍ୟ ସାହିତ୍ୟ ଲେଖା ହେଇଛି, ତାକୁ ଲେଖିବା ପାଇଁ ବର୍ତ୍ତମାନ କର୍ପୋରେଟ୍ ହାଉସ୍ ମାନେ ସବୁ ସାହିତ୍ୟକୁ ଚଳେଇଲେଣି। ଆମେ ଦେଖୁଛୁ ବହୁତ ବଡ଼ ବଡ଼ ସଂସ୍ଥାମାନେ ଦେଖୁଛି, ଗୋଟେ ଯାତ୍ରା ପାର୍ଟି ଯେମିତି ଗୋଟେ ଅନୁଷ୍ଠାନ ହେଲାଣି, ସାହିତ୍ୟ ଗୋଟେ ତିଆରି କରିବା ସେମିତି ଅନୁଷ୍ଠାନ ହେଲାଣି। କିଛି ଫଲୋୟର୍ସ, ସ୍ତାବକମାନେ ତିଆରି ହେଲେଣି। ଜଣେ ଲେଖୁଛନ୍ତି, ପଢ଼ୁନାହାନ୍ତି, ତାକୁ ଜୟ ଜୟକାର କରିଚାଲିଛନ୍ତି। କିନ୍ତୁ ପ୍ରକୃତରେ ପଠନଶୀଳତା ଜମା ନାହିଁ, ଗୁରୁ ପରମ୍ପରା ଜମା ନାହିଁ। ତେଣୁ ସାହିତ୍ୟ ବର୍ତ୍ତମାନ ତାର ଯେଉଁ ରୁଚିଶୀଳତା ହରାଇ ବସିଛି। ଆଉ ସାହିତ୍ୟ ଲେଖୁଛନ୍ତି ଲେଖୁଛନ୍ତି, କିନ୍ତୁ ପ୍ରକୃତରେ ବିଶ୍ୱ ସାହିତ୍ୟ ସ୍ତରର ମାନ୍ୟତା ଓଡ଼ିଆ ସାହିତ୍ୟ ପାଉନାହିଁ। ଏଥିପାଇଁ କାରଣ ଏମାନଙ୍କ ମନରେ ସାହିତ୍ୟ ପ୍ରତି ଅନୁରାଗ ନାହିଁ ଏବଂ ସହଜାତ ପ୍ରବୃତ୍ତି ହିଁ ନାହିଁ।
ପ୍ରଥମ ଗୀତି କବିତା ଟିକି ସହିତ ପାଠକମାନଙ୍କୁ ବିଭୋର କରିପାରିଥିଲା।
ପୁରସ୍କାର ନିଶ୍ଚୟ ଲୋକଙ୍କୁ ପ୍ରୋତ୍ସାହିତ କରିଥାଏ। ଗୋଟେ ବଢ଼ିଆ କଥା କହିଥିଲେ ଜଣେ ପାଶ୍ଚାତ୍ୟ ସାହିତ୍ୟିକ ଯେ ଆପଣଙ୍କୁ ଟିକିଏ ମାଟି ଦିଆଯାଉ, ମୁଠାଏ ମାଟି ଦିଆଯାଉ ଏବଂ କୁହାଯାଉ ଯେ ଏ ମାଟି ଉପରେ କେବଳ ଅଧିକାର ଆପଣଙ୍କର, ଆଉ କାହାର ଅଧିକାର ନାହିଁ। ଯଦି ସେଇଟା ଆପଣଙ୍କୁ ଦିଆଯାଏ, ତାହେଲେ ଆପଣ ସେ ମାଟିଟାକୁ ସୁନା କରିଦେବେ। ତେଣୁ ପୁରସ୍କାର ନିଶ୍ଚିତ ଭାବରେ କିଛି ମୂଲ୍ୟ ରହିଛି। କିନ୍ତୁ ଆଜିକାଲି କ'ଣ ହେଉଛି ନା, ଇଏ ମୁଁ ତୋତେ ପୁରସ୍କାର ଦେଉଛି, ତୁ ମୋତେ ପୁରସ୍କାର ଦେ। ଅଯଥା ଯାହାର ଜ୍ଞାନ ନାହିଁ, ଗୁଣ ନାହିଁ, ଗାରିମା ନାହିଁ, ସେମାନଙ୍କୁ ପୁରସ୍କୃତ କରାଯାଉଛି। ସ୍ୱାର୍ଥକେନ୍ଦ୍ରିକ ପୁରସ୍କାର ହେଇଯାଉଛି, ପ୍ରକୃତ ଗୁଣବତ୍ତା ନାହିଁ। ଆପଣ ଦେଖନ୍ତୁ କେତେ ପୁରସ୍କାର ପାଇଥିଲେ ଗଙ୍ଗାଧର ମେହେର, କେତେ ପୁରସ୍କାର ପାଇଥିଲେ। ଗଙ୍ଗାଧର ମେହେରଙ୍କ ପାଖକୁ ରାଧାନାଥ ରାୟ ଯାଇ ପହଞ୍ଚୁଛନ୍ତି। ରାଧାନାଥ ରାୟ ସେତେବେଳେ ସମ୍ଭ୍ରାନ୍ତ ପରିବାର ଲୋକ, ଯେଉଁ ଅଭିଜାତ ପରିବାର ଲୋକ। ଆଉ ଗଙ୍ଗାଧର ମେହେର ମାତ୍ର ପଞ୍ଚମ ଶ୍ରେଣୀ ଯାଏ ପାଠ ପଢ଼ିଛନ୍ତି, ଚତୁର୍ଥ କି ପଞ୍ଚମ ଠିକ୍ ଜଣା ବି ପଡ଼ୁନି। ଶାନ୍ତିପୁର ଧୋତି ଖଣ୍ଡେ ପିନ୍ଧିଛନ୍ତି। ଏବଂ ତାଙ୍କ ପାଖକୁ ଯେତେବେଳେ ଯାଉଛନ୍ତି, ମାନେ ସେତେବେଳେ ରାଧାନାଥ ରାୟ ରାଗିକିରି ଯାଉଛନ୍ତି ଯେ ଗୋଟେ ପଶ୍ଚିମାଞ୍ଚଳ ଲୋକଟା ଆମ ଏପଟେ, ଆମେ ଉପକୂଳବର୍ତ୍ତୀ ଅଞ୍ଚଳ ଲୋକ, ଏତେ ମାନି ଜ୍ଞାନୀ, ଆମ ପାଖରେ ଏତେ ସାହିତ୍ୟ, ଆମ ପାଖରେ ଏତେ ଜ୍ଞାନବତ୍ତା ଅଛି, ଆଉ ଅଥଚ ସେ ଲୋକଟା କ'ଣ ଏତେ ଉପରକୁ ଉଠିଗଲାଣି, ଏତେ ଭଲ ଭଲ ସାହିତ୍ୟ ଲେଖୁଛି। ତ ତାଙ୍କ ପାଖରେ ପହଞ୍ଚି ଯାଉଛନ୍ତି, ଗଙ୍ଗାଧର ମେହେର କବାଟ ଖୋଲି ଦେଉଛନ୍ତି। ଗଙ୍ଗାଧର ମେହେର ଏବଂ ରାଧାନାଥ ରାୟ, ଜଣେ ସ୍ୱଭାବ କବି, ଜଣାଉଛନ୍ତି କବି ରାଧାନାଥ ରାୟ, ଦୁହେଁ ଦୁହେଁଙ୍କୁ ଆଲିଙ୍ଗନ କରେ, କୁଆଡ଼େ ମିଳେଇଗଲା ସବୁ। ତେଣୁ ଏଇଟା ହେଉଛି ପୁରସ୍କାର। ରାଧାନାଥ ରାୟ ଯେତେବେଳେ କୁଣ୍ଡେଇ ଦେଲେ ଆସିକିରି ଗଙ୍ଗାଧର ମେହେରଙ୍କୁ, ସେତେବେଳେ ପୁରସ୍କାରଟା ପାଇଗଲେ ଗଙ୍ଗାଧର ମେହେର।
ଓଡ଼ିଆ ସାହିତ୍ୟର ଦୀର୍ଘତମ ପ୍ରୀତିକାବ୍ୟ ଅଧାଘର ଅନ୍ଧାର ଏକ ସଫଳ କୃତି।
ମୂଳ କଥା ହେଉଛି ଯେ ଭାବ ଚେତନାକୁ ନେଇକରି ପଛରେ ନାଁ ଦେଇଯାଏ। ମୋ ବହୁତ କମ୍ ମୁଁ ଦେଇଛି, କିନ୍ତୁ ପ୍ରଥମେ ନାଁଟା କାହିଁ ମୁଁ ଦେବାକୁ ଭାରି ଇଚ୍ଛା ହୁଏ। ଗୋଟେ ନାଁ ମୁଁ ଦେଇଥିଲି, ମୋର ଗୋଟେ ଯେଉଁ ଦୀର୍ଘତମ କାବ୍ୟ ଅଛି, ପ୍ରୀତି କାବ୍ୟ, ଅଧା ଘର ଅନ୍ଧାର। ମୋତେ ଗୋଟେ ରାଇମିକାଲ, ମାନେ ଆନୁପ୍ରାସିକ ନାଁ ଦେବାକୁ ଭଲ ଲାଗେ। ଅ ଅ ଅଧା ଘର ଅନ୍ଧାର, ଗୋଟେ ଏମିତି ଗୋଟେ ନାଁଟାକୁ ଆରମ୍ଭ କରିଦେଲି ଏବଂ ତା ସହିତ ମୁଁ ଚିନ୍ତା କଲି ଯେ କ'ଣଟେ ଲେଖିଲେ ଠିକ୍ ଲାଗିବ। ଗୋଟେ ଅନ୍ଧାର ଭିତରେ ଗୋଟେ ପେସିମିଜିମ୍ ରହୁଛି, ଗୋଟେ ନୈରାଶ୍ୟବାଦ ରହୁଛି, ସେଇଟାକୁ ପରିସ୍ଫୁଟନ କରିବା ପାଇଁ ଗୋଟେ ରୋମାଣ୍ଟିକ୍ ପିସ୍ଟା, ଗୋଟେ ସ୍ୟାଡ଼ ରୋମାଣ୍ଟିକ୍ ପିସ୍ଟା ଭର୍ତ୍ତି କରିବା ଚେଷ୍ଟା କଲି ମୁଁ। କେତେବେଳେ କ'ଣ ହୁଏ ହିସାବ ନାହିଁ, କିନ୍ତୁ ପ୍ରଥମେ ନାଁ ବହୁତ ସମୟରେ ମୁଁ ନାଁ ଗୁଡ଼ାକ ଆଗ ଦେଇଦେଇଛି, ପଛରେ ଭାବ ଦେଖିକିରି କେତେ ବହୁତ କମ୍ ଲେଖା ନାଁ ନାମକରଣ କରିଛି, କିନ୍ତୁ ନାଁ ଗୁଡ଼ିକ ପ୍ରଥମେ ମୁଁ ଆଗ ଦେଇଥାଏ।
ଓଡ଼ିଆ ସାରସ୍ୱତୀ ଭଣ୍ଡାରକୁ ନିରବଚ୍ଛନ୍ନ ସାଧନା ପାଠକମାନଙ୍କୁ ଦେଇଛି ଅନେକ ପ୍ରେରଣା।
ନାଇଁ, କବି ତ ବହୁତ ବାହାରିଲେଣି ଇଣ୍ଟରନେଟ୍ ଯୁଗରେ। ମୁଁ ଭାବୁଛି ବହୁ ଲୋକ ଆଶଙ୍କା କରୁଛନ୍ତି ସାହିତ୍ୟ ବୁଡ଼ିଯିବ, ସାହିତ୍ୟର ରଥି ଆଉ କେହି ବାହାରିବେ ନାହିଁ, ସାହିତ୍ୟ ପରମ୍ପରା ଗଲା, ଭୁଷୁଡ଼ି ଗଲା। କାରଣ ଇଣ୍ଟରନେଟ୍, ସେ ଯେଉଁ ପ୍ରକାର ସାମାଜିକ ଗଣମାଧ୍ୟମ ଇତ୍ୟାଦି ବାହାରିଲାଣି, ତେଣୁ ଲୋକମାନେ ସେଇଥିରେ ବ୍ୟସ୍ତ ହେଲେଣି। ଅବଶ୍ୟ ଗୋଟେ କଥା ହେଇଛି ଯେ ସାହିତ୍ୟର ଯେଉଁ ମାନ ବଢ଼ିବା କଥା ବଢ଼ୁନି, କାରଣ ଏଇ ଯେଉଁ ଆଜିକାଲିର ପିଲାମାନେ ଯେଉଁ ସାହିତ୍ୟ ଲେଖୁଛନ୍ତି, ସେମାନଙ୍କର ପଠନ ଲିପ୍ସା କମି କମି ଯାଉଛି, ଆଉ ପଢ଼ୁନାହାନ୍ତି ସେମାନେ। ଆମେ ପଢ଼ୁଥିଲୁ, ଜାଣୁଥିଲୁ ଏବଂ ଅନୁକରଣ କରୁଥିଲୁ, ଗୁରୁଜନମାନଙ୍କୁ ସମ୍ମାନ ଦେଉଥିଲୁ, ଶିଖିବା ପାଇଁ ଯେଉଁ ପ୍ରବୃତ୍ତି ଥିଲା, ପ୍ରେରଣା ଥିଲା, ତାହା ବର୍ତ୍ତମାନ ନାହିଁ।
ଟିକି ସହିତ ଅଧାଘର ଅନ୍ଧାର, ବୁଢ଼ା ରଜା, ନୂଆ ଢଗ ଢମାଳି, ପ୍ରୀତିଗୀତି, ଶୋଇପଡ଼ ବୋଉ ଏବଂ ଅନେକ ନାଟକ ରଚନା କରି ଓଡ଼ିଆ ସାରସ୍ୱତୀ ଭଣ୍ଡାରକୁ ସମୃଦ୍ଧି କରିପାରିଛନ୍ତି।
ମୋ ଜୀବନ ଗୋଟେ ବିଚିତ୍ର ନକ୍ସା। ମୁଁ ବିଜ୍ଞାନର ଛାତ୍ର, ମୁଁ ଜଣେ ଇଞ୍ଜିନିୟର, ଆଉ ଚାକିରି କରିଥିଲି ସିକନ୍ଦରାବାଦରେ। 1994 ମସିହାରେ ଗୋଟେ ବନ୍ୟା ହେଲା। ସେତେବେଳେ ବାପା ବୋଉ ଗାଁରେ ଥାଆନ୍ତି, ମୁଁ 6 ଭଉଣୀରେ ଗୋଟିଏ ପୁଅ। ମୁଁ ଯେତେବେଳେ ଗାଁକୁ ଆସିଲି, ସେ ବନ୍ୟା ପାଣି ଛାଡ଼ିଲା ନାହିଁ। ତେଣୁ ବାପା ସେତେବେଳକୁ ମୁଁ କ'ଣ କରିଥାଏ ନା, ମୁଁ ସାଇନ୍ସ ପିଲା, ପ୍ରାଇଭେଟଲି ବେସରକାରୀ ଭାବରେ ଓଡ଼ିଆରେ ପିଜି କରିଥିଲି। ତେଣୁ ସେଇଠି ସେକେଣ୍ଡ ପାର୍ଟଟା ପରୀକ୍ଷା ଦେଇକରି ଆସିଥିଲି, ମୋ ଫଳ ବାହାରି ନଥାଏ। ପାଖରେ ଗୋଟିଏ ବେସରକାରୀ କଲେଜ ଥାଏ, ବିଜୁ ପଟ୍ଟନାୟକ କଲେଜ ପୁରୁଣାଗଡ଼ରେ, ସେଇଠି ଯାଇକି ମୁଁ ଅଧ୍ୟାପନା, ମୋତେ ନନା କହିଲେ, ନାଇଁ, ତୁ ଏଇଠି ରହ, ଆଉ କୁଆଡ଼େ ଯାନା, ପଇସା ଦରକାର ନାହିଁ ଆମର। 300 ଟଙ୍କା ଦରମାରେ ମୁଁ ସେଠି ଚାକିରି ଆରମ୍ଭ କଲି।
ଓଡ଼ିଆ ସାହିତ୍ୟର ଉପନ୍ୟାସକୁ ବାଦ୍ ଦେଇ ଆଉ ସବୁ ବିଭାଗରେ ଲେଖନୀ ଚାଳନା କରି ପାଠକମାନଙ୍କର ପ୍ରିୟ ହୋଇପାରିଛନ୍ତି।
ତମେ ନୁହେଁ ଦିବାସ୍ୱପ୍ନ ମିଛ ମରୀଚିକା, ତମେ ନୁହେଁ ମୋ ଆଶାର ବୁଢ଼ିଆଣୀ ବସା, ତମେ ନୁହେଁ ପ୍ରତାରଣା ରଙ୍ଗ ତୁମ ନୁହେଁ ଜମା ଫିକା। ଦେଖା ହୁଏ ଏବେ ଯଦି ଅକାଳେ ସକାଳେ, ତମେ ମୋତେ ଚାହୁଁଥାଅ ଆକୁଳେ ବିକଳେ, ଲାଗୁଥାଅ ଅଶରୀରୀ, ତମ ସହ ପରିଚୟ କେବେ ଥିଲା ଜାଣିପାରୁ ନାହିଁ ଟିକେ, ରାତି ସାରା ଭାବି ଭାବି ଉଠେ ମୁଁ ସକାଳେ। ତମେ ବି ହସୁଛ ଆଜି ଖୋଳେ ଖୋଳେ ପଶିଅଛି ଆଖି, ଚହଟ ଚହଳ ତମ ଭାବଭଙ୍ଗୀ କଥା ଭାଷା ଲାଗୁଅଛି ପ୍ରଖର ଉଦାସୀ, ଫଗୁଣ ଲାଗୁଛି ବିଷ, ତମ ପାଇଁ ମଳୟରେ ଫୁଲ ଦିଶେ ଭାରି ନିରିମାଖି।
ସାହିତ୍ୟିକ ଡକ୍ଟର ଗୋପାଳକୃଷ୍ଣ ଆଚାର୍ଯ୍ୟଙ୍କ ଓଡ଼ିଆ ସାହିତ୍ୟର ଦୀର୍ଘତମ ପ୍ରୀତିକାବ୍ୟ ଅଧା ଘର ଅନ୍ଧାର ଏକ ସଫଳ କୃତି। ସମୟକ ବିରତିର ବିରତି ପରେ ଡକ୍ଟର ସଂଘମିତ୍ରା ମିଶ୍ରଙ୍କ ପ୍ରବନ୍ଧ ପୁସ୍ତକକୁ ସମୀକ୍ଷା କରିବେ ସାହିତ୍ୟିକ ଶତ୍ରୁଜିତ। ସୁସ୍ୱାଗତମ। ଜଣେ ସଚେତନ ଲେଖିକା ଭାବେ ଜୀବନକୁ ଅତି ନିକଟରୁ ଦେଖିଥିବା, ପରଖିଥିବା ଡକ୍ଟର ସଂଘମିତ୍ରା ମିଶ୍ରଙ୍କ ଅନୁଭୂତି ଓ ଅଭିଜ୍ଞତାର ସତ୍ୟପାଠ ସୀମା ଏକ ଉପଲବ୍ଧି, ଲଳିତ ଗଦ୍ୟ ରଚନାର ଏକ ରୋଚକ ସଂକଳନ। ଡକ୍ଟର ସଂଘମିତ୍ରା ମିଶ୍ରଙ୍କ ପ୍ରବନ୍ଧ ସୀମା ଏକ ଉପଲବ୍ଧି ପୁସ୍ତକକୁ ସମୀକ୍ଷା କରିବେ ସାହିତ୍ୟିକ ଶତ୍ରୁଜିତ।
ମୁଁ ଆଜି ଯେଉଁ ପୁସ୍ତକଟିର ସମୀକ୍ଷା କରିବାକୁ ଯାଉଛି, ଏହା ଏକ ପ୍ରବନ୍ଧ ପୁସ୍ତକ। ପୁସ୍ତକର ନାଁ ସୀମା ଏକ ଉପଲବ୍ଧି, ଲେଖିକା ସଂଘମିତ୍ରା ମିଶ୍ର। ସଂଘମିତ୍ରା ମିଶ୍ର ଆମ ସମୟର ଓଡ଼ିଆ ସାହିତ୍ୟର ଜଣେ ପ୍ରତିଷ୍ଠିତ ଲେଖିକା। ଉତ୍କଳ ବିଶ୍ୱବିଦ୍ୟାଳୟର ଓଡ଼ିଆ ଭାଷା ସାହିତ୍ୟ ବିଭାଗର ପ୍ରଫେସର ଭାବେ ସେ ଅବସର ଗ୍ରହଣ କରିଛନ୍ତି। ଗପ, କବିତା, ପ୍ରବନ୍ଧ, ସମାଲୋଚନା, ନାଟକ, ଶିଶୁ ସାହିତ୍ୟ ଆଦି ସବୁ ବିଭାଗରେ ସେ ନିଜର କଲମ ଚାଳନା କରିଛନ୍ତି। ଚଳିତ ଜୁନ୍ ମାସରେ ତାଙ୍କର ଜନ୍ମଦିନ। ତେଣୁ ମୁଁ ଭାବୁଛି ଏହି ପୁସ୍ତକର ସମୀକ୍ଷା ଆକାରରେ ଆମେ ତାଙ୍କୁ ତାଙ୍କର ଜନ୍ମଦିନର ଶୁଭେଚ୍ଛା ଜଣାଇବା। ଏହି ପୁସ୍ତକଟି ପ୍ରବନ୍ଧ ସଂକଳନ, ଏଥିରେ ଫିଚର ଅଛି, ରମ୍ୟ ରଚନା ଅଛି, ଲଳିତ ନିବନ୍ଧ ଅଛି, ଜୀବନଧର୍ମୀ ଲେଖା ବହୁ ଅଛି। ଜନଜୀବନର କଥା ସେ ଏଥିରେ ଲେଖିଛନ୍ତି, ବିଭିନ୍ନ ମାନବିକ ସମ୍ବେଦନଶୀଳତାର କଥା ରହିଛି। ଆମ ଚାରିପାଖରେ ଘଟୁଥିବା ଅନେକ ଘଟଣାର ସେ ପୋଷ୍ଟମର୍ଟମ୍ କରିଛନ୍ତି। ଏପରିକି ଅନେକ ସମୟରେ କିଛି କିଛି ଘଟଣାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ଅତ୍ୟଧିକ ମୁକ୍ତ ଜୀବନକୁ ପସନ୍ଦ ବି କରିନାହାନ୍ତି। ତାଙ୍କ ନିଜ କଥାରେ ସେ ଲେଖିଛନ୍ତି, ଆପଣମାନେ ଭାବୁଥିବେ ମୁଁ ରକ୍ଷଣଶୀଳ। ହଁ, ଆପଣମାନେ ଠିକ୍ ଭାବିଛନ୍ତି, କିନ୍ତୁ ମୁଁ ଯେଉଁ ପରିବେଶରେ ବଢ଼ିଛି ସେଠାରେ ରକ୍ଷଣଶୀଳତା ସହିତ ଆଧୁନିକତାକୁ ଆପଣାଇ ନେବାର ଉଦାର ମାନସିକତା ଥିଲା। ସେଇ ସମୟ ଖଣ୍ଡକୁ ସାଙ୍ଗରେ ଧରି ମୁଁ ଚାଲିଛି ଆଜି ଯାଏଁ। କହିଦିଏ, ଏହି ରଚନା ଗୁଡ଼ିକରେ ପ୍ରକାଶିତ ଅନେକ ସମସ୍ୟାର ମୁଁ ଭୁକ୍ତଭୋଗୀ। ଅର୍ଥାତ୍ ସେ ଜଣାଇ ଦେଇ ଯାଇଛନ୍ତି ପାଠକମାନଙ୍କୁ ଯେ ଏଥିରେ ଥିବା ରଚନାବଳୀ ଭିତରୁ ଅଧିକାଂଶ ତାଙ୍କର ବ୍ୟକ୍ତିଗତ ଅନୁଭୂତିର କଥା। ସେ ସେଇ ବ୍ୟକ୍ତିଗତ ଅନୁଭୂତିର କଥାକୁ ନେଇ ତାକୁ ସାମାଜିକ ଦୃଷ୍ଟିକୋଣରୁ ଦେଖିଛନ୍ତି ଏବଂ ସମାଜର ବିଭିନ୍ନ ଚରିତ୍ରର ସମୀକ୍ଷା କରିଛନ୍ତି। ବହିଟିର ଶୀର୍ଷକ ଯେଉଁ ରହିଛି ସୀମା ଏକ ଉପଲବ୍ଧି, ସେଇ ଶୀର୍ଷକରେ ଗୋଟିଏ ଲେଖା ମଧ୍ୟ ରହିଛି ଏବଂ ସମଗ୍ର ବହିଟିର ସେଇଟା ହିଁ ସାରମର୍ମ କହିଲା ଭଳି। ସେଇ ଲେଖାଟିରେ ସେ ଲେଖିବାକୁ ଚାହିଁଛନ୍ତି ମଣିଷର ସବୁ କାର୍ଯ୍ୟରେ ଗୋଟେ ସୀମାବଦ୍ଧ ଭାବେ କାମ କରିଥାଏ, ସୀମା ଲଙ୍ଘନ କଲେ ବହୁତ ଅସୁବିଧା ହୁଏ। ସେ ଆରମ୍ଭ କରିଛନ୍ତି ରଚନାଟିକୁ, ସବୁ କଥାରେ ସୀମା ଥାଏ, ସୀମା ଲଙ୍ଘନ କଲେ ଯାବତୀୟ ଅସୁବିଧା ହୁଏ। ତେଣୁ ସୀମାରେଖାର ନିର୍ଦ୍ଧାରଣ ଏବଂ ତାର ମର୍ଯ୍ୟାଦା ରକ୍ଷା ହିଁ ଶିକ୍ଷିତ ମଣିଷର ଦାୟିତ୍ୱ। ସେ ବିଭିନ୍ନ ବାଟ ଲେଖିଛନ୍ତି କାହାର କ'ଣ ସୀମାବଦ୍ଧ ରଖିବା ଉଚିତ, କେମିତି ପଲିଟିସିଆନ୍ ଜଣେ ରାଜନୀତିକ ତାର ସୀମା କ'ଣ, ଜଣେ ଡାକ୍ତର ତାହା ସୀମା କ'ଣ। ସେ ଲେଖିଛନ୍ତି ଯେ ଡାକ୍ତରର ସୀମା ହେଲା ସେ ଜଣଙ୍କର ରୋଗୀ ସମ୍ପର୍କରେ ଅନ୍ୟ ଜଣେ କାହାକୁ କହିପାରିବ ନାହିଁ। ସେମିତି ଶିକ୍ଷକଙ୍କର ସୀମା ହେଲା ସେ ପାଠ ପଢ଼ାଇବେ, କିନ୍ତୁ ସମ୍ଭାବ୍ୟ ପ୍ରଶ୍ନର ତାଲିକା ଦେଇଦେବେ, କିନ୍ତୁ ସମ୍ଭାବ୍ୟ ଉତ୍ତର ଜଣାଇବେ ନାହିଁ। ପରୀକ୍ଷାର୍ଥୀମାନଙ୍କୁ ପ୍ରଶ୍ନ କହିବା ଯଦି ଜଣାଇଦେବେ, ତାହେଲେ ସେଇଟା ତାଙ୍କର ସୀମା ଉଲ୍ଲଂଘନ ହେଇଗଲା। କିନ୍ତୁ ବିଭିନ୍ନ ଉଦାହରଣ ଦେଇ ତାଙ୍କର ଏଇ ଲେଖାଟିର ନିର୍ଯାସ ହେଉଛି, ଯେଉଁଠି ସୀମା ଅଛି ସେଠି ସୀମା ଲଙ୍ଘନର ପ୍ରୟାସ ମଧ୍ୟ ରହିଛି। ଆମେ ଯଦି ପିଲାମାନଙ୍କୁ କହିବା ତୁମେ ଟିଭିର ନିର୍ଦ୍ଦିଷ୍ଟ ଚ୍ୟାନେଲ୍ ଦେଖିବା ଉଚିତ ନୁହଁ, ସେମାନେ କୌତୂହଳବଶତଃ ସେଇ ଚ୍ୟାନେଲ୍ ହିଁ ଦେଖିବାକୁ ପାଇବେ। ସୀମା ଆମ ବ୍ୟକ୍ତିତ୍ୱକୁ ଘଷି ମାଜି ଚକଚକ କରେ। ଏହା ପରମ୍ପରା ସହିତ ସଂଯୁକ୍ତ, ଯାହା ଆମ ଅଜାଣତରେ ଆମ ସହିତ ଚାଲିଥାଏ। ଏହା ହେଲା ଏଇ ଲେଖାଟିର ନିର୍ଯାସ। ସେମିତି ଆହୁରି ଗୁଡ଼ିଏ ଲେଖା ଅଛି। ଗୋଟିଏ ଲେଖା ହେଲା ପସନ୍ଦ, ଆଗ୍ରହ ଓ ରୁଚିଠାରୁ ସୂଚୀ ପର୍ଯ୍ୟନ୍ତ। ଆମର ପସନ୍ଦ କ'ଣ ହେଉଛି, କେଉଁ ପସନ୍ଦକୁ ନେଇ ଆମେ ଚଳୁଛେ, ଆମର ରୁଚି କ'ଣ, ରୁଚିବୋଧର ଉଲ୍ଲଂଘନ ହେଲେ କ'ଣ ଘଟେ, ପସନ୍ଦରେ ଲେଖାଇବା କଥା ଲେଖି ଯାଇଛନ୍ତି। ବେଳେବେଳେ ଅନ୍ୟର ପସନ୍ଦକୁ ସମ୍ମାନ ଦେଇ ଆମେ ଖୁବ୍ ସନ୍ତୋଷ ପାଇଛେ। ନିର୍ଦ୍ଦିଷ୍ଟ ରଙ୍ଗର କଲମ ବାପା ଦେଇଛନ୍ତି ବୋଲି ବାଧ୍ୟରେ ପରୀକ୍ଷାକୁ ନେଇଛେ ଓ ଫଳ ବାହାରିବା ପରେ ସେ କଲମ ଆମ ପାଇଁ ଲକି ସାବ୍ୟସ୍ତ ହୋଇଛି। ସେମିତି ବି ଲେଖିଛନ୍ତି, ଯେଉଁଠି ମଣିଷ ଯାହା ପାଏ ଭଗବାନଙ୍କ ଦାନ ଭାବେ ତାହା ଗ୍ରହଣ କରିନିଏ। ସମସ୍ୟା ସୃଷ୍ଟି ନ କରି ବଞ୍ଚିବାକୁ ଚାହେଁ, କାରଣ ସେ ଜାଣେ ଯେ ସବୁକିଛି ପୂର୍ବ ନିୟନ୍ତ୍ରିତ। ଆଉ ଗୋଟିଏ ରଚନା ଅଛି ରଙ୍ଗ ଅନ୍ତରଙ୍ଗ। ସେଥିରେ ସେ ଦର୍ଶାଇବାକୁ ଚାହିଁଛନ୍ତି ମଣିଷ ଜୀବନ କେମିତି ଚଳେ, ମଣିଷ କେମିତି ବିଭିନ୍ନ ଘଟଣାବଳୀକୁ ସହ୍ୟ କରେ। ଲେଖିଛନ୍ତି, ଜୀବନ ବା ନ ସହେ କ'ଣ, ବଞ୍ଚିବା ପାଇଁ ତ ସବୁ ସର୍ତ୍ତ ମାନି ନେବାକୁ ହୁଏ। ହାତ ଗୋଡ଼ ନଥିବା ରୋଗୀ ବା ଶାରୀରିକ ଅକ୍ଷମମାନେ ତ ବଞ୍ଚନ୍ତି ସ୍ୱାଭାବିକ ଭାବରେ। ମୃତ୍ୟୁକୁ ବାରମ୍ବାର ଆହ୍ୱାନ କଲେ କି ମୃତ୍ୟୁ ଆସେ? ବୋଧେ ବାଟ ଭୁଲି ଯାଇଛି କି କ'ଣ? ବୁଢ଼ା ବାପା ଥାଉଣୁ ଭେଣ୍ଡା ପୁଅ ଚାଲିଯାଉଛି, ସୁସ୍ଥ ମଣିଷଟେ ତା ଦାୟିତ୍ୱ ନ ସାରି ଚାଲିଯାଉଛି ଅସୁସ୍ଥଙ୍କୁ ପଛରେ ପକାଇ। ଜୀବନଟା ସତରେ କେଡ଼େ ବିସ୍ମୟ, ହେଇଟି ଅଛି ହେଇଟି ନାହିଁ। ପାଣି ଫୋଟକା କାଚ ବାସନ ପରି ନାହିଁ ତ ଅଛି ତ ପୁଣି ଚିହ୍ନା ଗୁଡ଼ି ପରି ଉଡ଼ିଯାଉଛି। ପୁଣି ଜୀବନ 100 ବର୍ଷର ବରଗଛ, ଅନାଦି କାଳରୁ ପଡ଼ିଥିବା ତୁଠପଥର ନାହିଁ କି ସାତ ପୁରୁଷରୁ ବାଡ଼ିଆରେ ନିଜର ସ୍ଥିତି ଜାହିର କରୁଥିବା ଭଙ୍ଗା କୂଅ ଭଳି ଲାଗେ ଜୀବନ। ଅତି ଚମତ୍କାର ଉଦାହରଣ ସବୁ ସେ ଦେଇଛନ୍ତି ଏବଂ ପ୍ରାୟ ଲେଖାରେ ଜୀବନର ଜୟ ହେଉ, ମାନବବାଦର ଜୟ ହେଉ, ଆମ ସମ୍ପର୍କର ଜୟ ହେଉ, ଏଇସବୁ କଥାଟାକୁ ବହୁତ ଭାବରେ ସେ ଲେଖିଛନ୍ତି। ଚମତ୍କାର ବର୍ଣ୍ଣନା ବି କରିଛନ୍ତି। ଏ ପୁସ୍ତକଟିର ପ୍ରକାଶ କରିଛନ୍ତି ଟାଇମ୍ ପାସ୍। ମୋଟ 68ଟି ରଚନା ରହିଛି ଏଥିରେ। ପୃଷ୍ଠା ସଂଖ୍ୟା 440, ମୂଲ୍ୟ ରହିଛି 395 ଟଙ୍କା। ପୁସ୍ତକର ପ୍ରଚ୍ଛଦ ଆଙ୍କିଛନ୍ତି ସରୋଜ ବଳ, ଆପଣମାନେ ଦେଖିପାରିବେ। ମୁଖ୍ୟତଃ ମୁଁ ଯାହା କହିଲି ସୀମା ସମ୍ପର୍କିତ ଯେଉଁ ତଥ୍ୟ ରହିଛି, ତେଣୁ ତାକୁ ସେ ଶୃଙ୍ଖଳ ଭାବରେ ଦେଖାଇବାକୁ ଚେଷ୍ଟା କରିଛନ୍ତି ପ୍ରଚ୍ଛଦରେ। ଜୀବନରେ ଶୃଙ୍ଖଳ ଅଛି, ପୁଣି କେତେବେଳେ ସେ ଶୃଙ୍ଖଳ ସ୍ତିମିତ ହେଇଯାଇଛି, ଧୀରେ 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 ନିଷ୍ପ୍ରଭ ହେଇଯାଇଛି। ପୁଣି ସେ ଶୃଙ୍ଖଳ ଆମକୁ ଜୀବନ ଦେଖାଇଛି, ଶୃଙ୍ଖଳ ଆମକୁ ପ୍ରେମ ଶିଖାଇଛି, ଶୃଙ୍ଖଳ ଆମକୁ ଭାବପ୍ରବଣତା ଶିଖାଇଛି। ପ୍ରଜାପତିଟିଏ ବସିଛି ଶୃଙ୍ଖଳ ଉପରେ। ଚମତ୍କାର ପ୍ରଚ୍ଛଦ ଅଙ୍କନ କରିଥିବାରୁ ସରୋଜ ବଳଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବା ଉଚିତ। ଆଶା କରେ ଏ ପୁସ୍ତକଟି ପାଠକମାନଙ୍କର ପସନ୍ଦରେ ଆସିବ।
ଡକ୍ଟର ସଂଘମିତ୍ରା ମିଶ୍ରଙ୍କ ପ୍ରବନ୍ଧ ସୀମା ଏକ ଉପଲବ୍ଧି ପୁସ୍ତକରେ ରହିଛି 68ଟି ପ୍ରବନ୍ଧ। ସମୟକ ବିରତି ପରେ ଏହି ସପ୍ତାହର କବିତାର କବି ହେଉଛନ୍ତି ସୌଦାମିନୀ ବେହେରା। ସୁସ୍ୱାଗତମ। ଦେହ ଓ ନୁଖୁରା ମନ ସମୟର ସଂକେତରେ ଚିରାଚରିତ ଢଙ୍ଗରେ ଗଢ଼ି ଯାଉଛି ଜୀବନ। ଏମିତି ଏକ କବିତା ନେଇ ଆସୁଛନ୍ତି କବୟତ୍ରୀ ସୌଦାମିନୀ ବେହେରା। କବିତାର ଶୀର୍ଷକ ତମିସ୍ରାର ଜହ୍ନ। କବିତା ପୁସ୍ତକ ତମିସ୍ରାର ଜହ୍ନରୁ ଆସିଛି ଏହି କବିତାଟି।
କବିତାର ଶୀର୍ଷକ ତମିସ୍ରାର ଜହ୍ନ। ଫୁଙ୍ଗୁଳା ଦେହ ନୁଖୁରା ମନ, ସମୟର ସଂକେତରେ ଚିରାଚରିତ ଢଙ୍ଗରେ ଗଡ଼ିଯାଉଛି ଜୀବନ। ରଙ୍ଗମଞ୍ଚରେ ଅଭିନୟ, ଅସଫଳ ନାଟକ, ଅସହାୟ ନାୟିକା, ଦର୍ଶକର ତାଚ୍ଛଲ୍ୟରେ ଭୀତତ୍ରସ୍ତ ଆତ୍ମା।
ବିଧାତାର ନିର୍ଦ୍ଦେଶରେ ଡାକିଥିଲ ହାତଠାରି, ବିଧାତାର ନିର୍ଦ୍ଦେଶରେ ଡାକିଥିଲ ହାତଠାରି, ଶିଖାଇଥିଲ ଅଭିନୟ ଜୀଇଁବାର କୌଶଳ। ରହି ରହି ପର୍ଦ୍ଦା ଆଢ଼ୁଆଳେ ନାଲି ନାଲି ରଙ୍ଗ ବୋଳା ଓଠ, ପାଉଡର ବୋଳା ମୁଖ, କବରୀର ଖୋସାଫୁଲ, କାମନାର ଚାଙ୍ଗୁଡ଼ିରେ ଆଉ କେତେ ରଙ୍ଗ ଢଙ୍ଗ। କଷଟି ପଥରରେ କଷା ଶୁଷ୍କ ସୁବର୍ଣ୍ଣକୁ ଚିହ୍ନିଛି ଏ ସମାଜ, ଚିହ୍ନିଛି ବି ଏଇ ସ୍ୱାର୍ଥନ୍ୱେଷୀ ମେରୁଦଣ୍ଡୀଙ୍କୁ। ଜୀବନ ଡାଳରେ ପଲ୍ଲବିତ ନୂଆ ନୂଆ ଡେଣା, ଉଡ଼ିବାକୁ ମୁକ୍ତ ଆକାଶରେ, ଥଣ୍ଡା ଥଣ୍ଡା ବୁକୁ ତଳେ ଉଷୁମ ନିଶ୍ୱାସ। ଅଲୋଡ଼ା ଏ ଜୀବନରେ ତୁମ ସାଥେ ଭାଗ୍ୟ ଡୋରି, ତୁମ ବିମୁଖତା ଜୀବନ ନଦୀରେ ବୁହାଇଲ ଗଙ୍ଗାଧାର, ଆପେ ଆପେ ହୁଡ଼ିଗଲ ବାଟ। ଜୀବନର ଦୋଛକିରେ ତମିସ୍ରାର ମିଠା ଜହ୍ନରାତି, ଜୀବନର ଦୋଛକିରେ ତମିସ୍ରାର ମିଠା ମିଠା ଜହ୍ନରାତି, ଜୁଳୁ ଜୁଳୁ ତାରା ମେଳେ ଦପ ଦପ ଅବଶିଷ୍ଟ ଜୀବନର ଦୀପ, ଦପ ଦପ ଅବଶିଷ୍ଟ ଜୀବନର ଦୀପ। ଜୀବନକୁ ପାତି ଦେଇଛି ହାତ, ଆକୁଟି କରି କହିଛି ଘଡ଼ିଏ ରହିଯାନ୍ତା କି? ଜିଜ୍ଞାସାର ଭାବ ତଳେ ବିତିଥିବା ଯେତେ ପଲ୍ଲବିତ ମୁହୂର୍ତ୍ତ, କେବେ ବି କାହା ସହ କରିନି ବିତର୍କ। ତମେ ଆସିଲେ ପଲ୍ଲବିତ ହୁଏ ପତ୍ରଝଡ଼ା ଜୀବନର ବୃକ୍ଷ, ଚାଲିଗଲେ ପୁଣି ଲେଉଟି ଯାଏ ଗହଳ ଗହନର ସୁଖ। ତୁମେ ଆସିବା ଯିବାର ଦୋଛକିରେ ମୋ ଡହଳ ବିକଳ ପ୍ରାଣ, ସବୁ ଅଘଟଣ ଘଟଣ ଲାଗେ ଯେମିତି ଦିବସରେ ଦେଖୁଥିବା ସ୍ୱପ୍ନ। ଅଭିଳାଷର କାନ୍ଥରେ ଖୁନ୍ଦି ହୋଇଥିବା ମୋର ନିରନ୍ତର ଅବ୍ୟକ୍ତ ବେଦନା, ବାହାରେ ବ୍ୟାଧର ଚାରିସୀମା। ନିୟତିର ସଂକେତରେ ଭୁଲିବାକୁ ପଡ଼ିଛି କେତେ ଯେ ସ୍ମୃତିମଗ୍ନ ମଧୁର ଇତିହାସ। ତୁମେ ଥିଲେ ପଥର ହେଇ ବି ବିଶ୍ଳେଷନ୍ତି ସ୍ମୃତିର ଭେଳିକିମାନଙ୍କୁ, ତଥାପି ମୋ ଅବୁଝା ଏ ମନ ପାଶେ ଥିଲେ ପାଇଥାଏ ସବୁକିଛି, ଦୂରେ ଥିଲେ ଲାଗେ ଖାଁ ଖାଁ, ଧ୍ୱସ୍ତ ଏକ ଶାନ୍ତିବନ ସମ, ଧ୍ୱସ୍ତ ଏକ ଶାନ୍ତିବନ ସମ। ଭୂମିଷ୍ଠର କୁଆଁ କୁଆଁ କାନ୍ଦ ସ୍ପନ୍ଦିତ ହୁଏ ଆତ୍ମଜନଙ୍କ ଠାରେ, ଦେଉଳ ଦୁଆରେ ଆରତି ବେଳରେ ଢଙ୍ଗ ଢଙ୍ଗ ଘଣ୍ଟ ଶବ୍ଦ ପରି। ତାପରେ କ'ଣ ହୁଏ କେଜାଣି ଟହଲ ମାରେ ବିଷାଦ, ତାପରେ କ'ଣ ହୁଏ କେଜାଣି ଟହଲ ମାରେ ବିଷାଦ। କ୍ଷଣିକର ପ୍ରବଣତା ବାଟ ଭାଙ୍ଗି ଚାଲିଯାଏ, କ'ଣ ବା ଦୋଷ ନିଷ୍ପାପ କଳିକାର। ଜୀବନର ଲୁଚକାଳିକି ଆଦରି ପାରେ ସବୁଦିନ ମାର ପଣତ, ସୁତ ହୋଇଥିଲେ ଅବା ବାନ୍ଧିଥାନ୍ତି ବାତ୍ସଲ୍ୟ ଦେଇ ହୃଦୟର ଯେତେ ସବୁ ସାଇତା ଦୁଃଖରେ। ଏବେ ଏରୁଣ୍ଡି ଡେଇଁଛି ମଥାରେ ସିନ୍ଦୁର ପାଦରେ ଅଳତା, ଏବେ ଏରୁଣ୍ଡି ଡେଇଁଛି ମଥାରେ ସିନ୍ଦୁର ପାଦରେ ଅଳତା, ପାଟ ଅଗଣାରେ ପାଉଁଜି ଓ ହାତେ ନାଇଥିବା ଶଙ୍ଖାର ଝଙ୍କାର। ବାନ୍ଧିବାର ଅଛି ଆଉ ଏକ ସମ୍ପର୍କର ସେତୁ। ଅବଗତ ହେଲାଣି ଏଇଠି ରଚିବାକୁ ହେବ ଛନ୍ଦାୟିତ ଜୀବନର ସୁଖ, ସଜାଡ଼ିବାକୁ ହେବ ସୀମିତ ପରିଧି ଭିତରେ ପୂତିମୟ ନର୍କର ଦହନ। ଚାବିଦିଆ କଣ୍ଢେଇର ମୁଖରେ ଥିବ ସବୁ ନାଇଁ ନାଇଁ ପଛରେ ଏକ ହଁର ଆବରଣ, ପଛରେ ପଡ଼ିଥିବ ଦହନ ବନରୁ ମୁକ୍ତିର ପଥ। କଣ୍ଟକିତ ସେଜରେ ଢାଳିଛି କେତେ ନିର୍ଯାତିତ ଅଶ୍ରୁର ବିସର୍ଜିତ କପାଳ ଲିଖନରୁ ନିମିଷକେ ଝଡ଼ିପଡ଼େ କଣ୍ଟାର ଦଂଶନରେ ଫୁଲର ଆୟୁଷ, କଣ୍ଟାର ଦଂଶନରେ ଫୁଲର ଆୟୁଷ।
କବୟିତ୍ରୀ ସୌଦାମିନୀ ବେହେରା ପେଶାରେ ଅଧ୍ୟାପିକା, କିନ୍ତୁ ନିଶା କବିତା ଲେଖିବା। କବିଙ୍କ କବିତା ସରିଛି, ସରିଛି ଆମ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକା। ଆମ କାର୍ଯ୍ୟକ୍ରମ କେମିତି ଲାଗିଲା ଆମକୁ ଚିଠି ଲେଖି ନିଶ୍ଚୟ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣାଟି ହେଲା କାଦମ୍ବିନୀ ଭିଲା 421/2358, ପଦ୍ମାବତୀ ବିହାର, ଶୈଳଶ୍ରୀ ବିହାର, ଭୁବନେଶ୍ୱର 21। ଇମେଲ୍ ଆଇଡି ହେଉଛି kadambini.odia@gmail.com। ସାହିତ୍ୟ ଜଗତର ଖବର, ସାହିତ୍ୟିକଙ୍କ ଜୀବନୀ କଥା, କବିଙ୍କ କବିତାର କଥା, ପୁସ୍ତକ ଉନ୍ମୋଚନ, ପୁସ୍ତକ ସମୀକ୍ଷା ଖବର ନେଇ ମୁଁ ପ୍ରାଚୀ ପୁଣି ଆସିବି କାଦମ୍ବିନୀ ଆମ ପତ୍ରିକାରେ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।